ହୁଏ ସବୁ ଜାନକୀ ସମୟରେ ହେଉନଥିଲା ନା କେଉଁ ସମୟରେ ହେଉନଥିଲା କି? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ? ଏଇଟା ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ୍ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକିରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣଟା ରହିଲା?
କିନ୍ତୁ ପୂର୍ବ ସରକାରରେ ଯେଉଁଭଳିଆ ଚାପ ପଡ଼ୁଥିଲା ଆପଣ
ନାଇଁ, ସେମିତି ଆମେ ଯିଏ ଆମ କନଷ୍ଟିଚୁଏନ୍ସି ପାଇଁ କାମ କରିବ, ଯିଏ ଏସବୁ କାମ ପାଇଁ ଆମେମାନେ ଟିକେ ଇଣ୍ଟରେଷ୍ଟ ରହ ଯେ ୱାର୍କ ମାଇଣ୍ଡେଡ଼ ଲୋକମାନଙ୍କୁ ଟିକେ ଆମେ ଖୋଜୁ, ଯେଉଁମାନେ ୱାର୍କ କାମ କରିପାରିବେ। ଏଇଟା ସ୍ୱାଭାବିକ କଥା।
ସାର୍, ଆଉ ଗୋଟିଏ କଥା, ଗତକାଲି ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ଆମେ କଂଗ୍ରେସ ସହିତ ମିଶିକି ସରକାର ଗଠନ।
ପୁଣି ଥରେ ସରକାର ଆସିବ, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ।
ହଁ, ସ୍ୱାଗତ। ସେମାନେ କଂଗ୍ରେସ ସାହେବ ମିଶିକିରି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ଯେ ତାଙ୍କ ନେତାମାନେ ସାର୍ ଏମିତି କାହିଁକି କହୁଛନ୍ତି?
ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ଆଗକୁ କ'ଣ ସାର୍ ବିଜେଡି ପୁରା ଭାଙ୍ଗିଯିବ?
ଆଉ ନେତୃତ୍ୱ କାହିଁ ପାର୍ଟିରେ? ଯେଉଁ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ। ତ ଏବେ ସେଟାକୁ ସେମାନେ ଭାବୁଛନ୍ତି ସରକାର ଏମିତି କହିବା କଥା, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି, କହିଲେ କ'ଣ ଅଛି? କିନ୍ତୁ ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା, 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବେକାର କଥା ଗୁଡ଼ାକ ନା। ହଁ, ଆମେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର। ଦେଖନ୍ତୁ, ଆଜିର ଯୁଗରେ ଯିଏ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା ଆଉ କିଛି ନୁହେଁ। ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ, ଲୋକ ଭୋକରେ ମରିଲା ବୋଲିକିରି କହିବେ, ଯିଏ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ? ଯେଉଁ ଜାଗାରେ ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି, ଖୋଜି ଦିଅନ୍ତୁ। ଭୁବନେଶ୍ୱର ଟାଉନରେ ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ, ମିଳିବନି।
ସେ କହିଲେ ରାସନ ପହଞ୍ଚି ପାରିଲାନି ସେଥିପାଇଁ।
ରାସନ ଉପରେ, ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି? ଯିଏ ବ୍ୟବହାରିକ ଜ୍ଞାନ ଅଛି ତାର ବ୍ୟବହାରିକ ଜ୍ଞାନ ରହୁ, ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକରି କ'ଣ ରାସନଟା ଲୋକ ଖାଉଛନ୍ତି? ସେଇଟା କ'ଣ କରୁଛନ୍ତି ସେମାନେ ଜାଣିଥିବେ। ଆପଣ ଟିକେ ଗ୍ରାମାଞ୍ଚଳକୁ ଗୋଟେ ଅନ୍ୱେଷଣ ସମ୍ବାଦ ପରିବେଷଣ କରିବା ପାଇଁ ଏ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ, ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି।